ବର୍ତ୍ତମାନ ଯାହା ସୂଚନା ମିଳୁଛି, ମ୍ୟାଚ ପୂର୍ବରୁ ଟିମ୍ ଇଣ୍ଡିଆକୁ ଧମକ, ଜୀବନ ପ୍ରତି ବିପଦ। ତେବେ ସୂଚନା ଅନୁସାରେ ଆଇସିସି ଟି-20 ବିଶ୍ୱକପ୍ 2000 ମ୍ୟାଚ ପୂର୍ବରୁ ଭାରତୀୟ କ୍ରିକେଟ ଦଳକୁ ଧମକ ମିଳିଥିଲା। ଯାହା ବିଷୟରେ ରୋହିତ ଶର୍ମା ପ୍ରକାଶ କରିଛନ୍ତି ଯେ ଏହି ଧମକ ପାଇଁ ଆମକୁ ହୋଟେଲରେ ବନ୍ଦ କରାଯାଇଥିଲା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେତେବେଳେ ବି କୌଣସି ମ୍ୟାଚ ଖେଳାଯାଏ, ତାହା ସର୍ବଦା ଧମାକାଦାର ହୋଇଥାଏ। ଉଭୟ ଦେଶର ପ୍ରଶଂସକଙ୍କ ସହିତ ସମଗ୍ର ବିଶ୍ୱ ଏହି ମ୍ୟାଚ ଉପରେ ନଜର ରଖିଥାଏ। ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା କହିଛନ୍ତି ଯେ ଆଇସିସି ଟି-20 ବିଶ୍ୱକପରେ ପାକିସ୍ତାନ ବିପକ୍ଷ ମ୍ୟାଚ ପୂର୍ବରୁ ଦଳକୁ ଧମକ ମିଳିଥିଲା। ସମ୍ପୂର୍ଣ୍ଣ ଦଳ ହୋଟେଲରୁ ବାହାରକୁ ଆସିନଥିଲେ। ଆମେ ହୋଟେଲରେ ଥାଇ ଖାଦ୍ୟ ଅର୍ଡର କରିଥିଲୁ ଏବଂ ହୋଟେଲରେ ଏତେ ଗହଳି ଥିଲା ଯେ ଚାଲିବା ବି କଷ୍ଟକର ହୋଇଯାଇଥିଲା। ପ୍ରଶଂସକ, ମିଡିଆ ସମସ୍ତେ ସେଠାରେ ଥିଲେ। ପାକିସ୍ତାନ ବିପକ୍ଷରେ ଅନେକ ମ୍ୟାଚ ଖେଳିଥିବା ରୋହିତ କହିଛନ୍ତି ଯେ ନ୍ୟୁୟର୍କର ଚିର ପ୍ରତିଦ୍ୱନ୍ଦ୍ୱୀଙ୍କୁ ସାମ୍ନା କରିବାର ଅଭିଜ୍ଞତା ସମ୍ପୂର୍ଣ୍ଣ ଭିନ୍ନ ଥିଲା। କାରଣ ଉଭୟ ଦଳର ପ୍ରଶଂସକଙ୍କଠାରୁ ଆଶ୍ଚର୍ଯ୍ୟଜନକ ଶକ୍ତି ଏବଂ ସାହସ ମିଳିଥିଲା। ମୁଁ ଏପର୍ଯ୍ୟନ୍ତ ଅନେକ ଭାରତ-ପାକିସ୍ତାନ ମ୍ୟାଚ ଖେଳିଛି, କିନ୍ତୁ ସେହି ମ୍ୟାଚ ଏକ ଅଦ୍ଭୁତ ଅନୁଭୂତି ଦେଇଥିଲା। ପାକିସ୍ତାନ ବିପକ୍ଷ ମ୍ୟାଚରେ ଭାରତ ପ୍ରଥମ ବ୍ୟାଟିଂ କରି 19 ଓଭରରେ 119 ରନରେ ଅଲଆଉଟ୍ ହୋଇଯାଇଥିଲା। 3 ନମ୍ବରରେ ବ୍ୟାଟିଂ କରିଥିବା ୱିକେଟକିପର ବ୍ୟାଟ୍ସମ୍ୟାନ ରିଷଭ ପନ୍ତ 31 ବଲରେ 42 ରନ୍ କରିଥିଲେ। ରିଷଭ ପନ୍ତଙ୍କ ଇନିଂସ ବିଷୟରେ କଥା ହୋଇ ରୋହିତ କହିଥିଲେ, ଆମେ ଚାହୁଁଥିଲୁ ଯେ ରିଷଭ ବୋଲରମାନଙ୍କୁ ଅସୁବିଧାରେ ପକାନ୍ତୁ ଏବଂ ତାଙ୍କ ଇଚ୍ଛା ଅନୁସାରେ ଖେଳ ଖେଳନ୍ତୁ ଏବଂ ସେ ତାହା ସମ୍ପୂର୍ଣ୍ଣ ଭାବରେ କରିଥିଲେ ମଧ୍ୟ। ତାଙ୍କର ଇନିଂସରେ ପ୍ରାୟ 42 ରନ୍ ଥିଲା ଏବଂ ସେହି ପିଚରେ ଏହା 70 ରନ୍ ସ୍କୋର କରିବା ସହିତ ସମାନ ଥିଲା। ତା'ପରେ ଜସପ୍ରୀତ ବୁମରା ତିନୋଟି ୱିକେଟ ନେଇ ଭାରତକୁ 6 ରନର ବିଜୟ ହାସଲ କରିବାରେ ସାହାଯ୍ୟ କରିଥିଲେ।